Good morning. ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ 5 ମିନିଟରେ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମମତା ସରକାରଙ୍କ ଉପରେ ଶିକ୍ଷାରେ ନିଯୁକ୍ତି ଦୁର୍ନୀତି ମାମଲା ବଡ଼ ସମସ୍ୟା ହୋଇ ଉଭୟ ହୋଇଥିଲେ ବେଳେ ଦଳର ନେତାଙ୍କୁ ବୟାନ ନୂଆ ବିବାଦକୁ ଟାଣିଅଛି। ଦଳର ବରିଷ୍ଠ ନେତା କୁନାଲ ଘୋଷଣା କରିଛନ୍ତି, ଶିକ୍ଷକ ଦୁର୍ନୀତି ମାମଲାର ବିଷୟ ଜାଣିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସମୟ ଥାଉ ଥାଉ ଯଦି ମୁଖ୍ୟମନ୍ତ୍ରୀ ଏଭଳି କହିଥାନ୍ତା, ଆଉ ହୋଇନଥାନ୍ତା। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଚାଲନ୍ତୁ ଯିବା ଦ୍ୱିତୀୟ ନମ୍ବର ଖବର ଉପରେ। ମିଶନ ଶକ୍ତି ସଚିବ ସୁଶାନ୍ତ ପାଣ୍ଡିଆନଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଏନେଇ ଫରଦ ହେଲେ ବିଜେପି। ସରକାର ଅଧିକାରୀ ହୋଇଥିବା ବିଜେଡି ଏଜେଣ୍ଟ ଭାବରେ କାମ କରୁଥିବା ଅଭିଯୋଗ କରିଅଛି ବିଜେପି। ବିଜେଡିକୁ ଫାଇଦା ପହଞ୍ଚାଇବା ପାଇଁ ସରକାର କଳବଳରେ ଅପବ୍ୟବହାର ହେଉଥିବା ନେଇ ଅଭିଯୋଗ ହୋଇଅଛି। ଏନେଇ ଖବର ମିଳିଅଛି। ଚାଲନ୍ତୁ ଯିବା ତୃତୀୟ ନମ୍ବର ଖବର ଉପରେ। ବିଜେଡି ଛାଡ଼ିଲା ଅନୁଭବ ପଟ୍ଟନାୟକ। ବିଜୁ ଜନତା ଦଳର ପ୍ରାଥମିକ ସମସ୍ୟା ଫାଇଦାରୁ ଇସ୍ତଫା ଦେଲେ ଅନୁଭବ ପଟ୍ଟନାୟକ। ଖଣ୍ଡପଡ଼ା ବିଧାନସଭା ଆସନରେ ଟିକଟ ଆଶାୟୀ ଥିଲାବେଳେ ଅନୁଭବ, ତେବେ ଦଳର ତାଙ୍କୁ ଟିକେଟ ନ ଦେଇ ସାବିତ୍ରୀ ପ୍ରଧାନଙ୍କୁ ଟିକେଟ ଦେଇଛନ୍ତି। ଯାହା ଫଳରେ ସନ୍ତୋଷ ପ୍ରକାଶ କରିଛି ଦଳର ଇସ୍ତଫା ଦେଇଛନ୍ତି ଅନୁଭବ। ଟିକେଟ ନ ଦେଇ ପୁଣି ଥରେ ନ୍ୟାୟ କରିଛନ୍ତି ବୋଲି କହିଛନ୍ତି ଅନୁଭବ ପଟ୍ଟନାୟକ। ସେ ତାଙ୍କର ଇସ୍ତଫାରେ କହିଛନ୍ତି ଯେ, ମୋ ସହିତ ପୁଣି ଥରେ ନ୍ୟାୟ କରାଯାଇଅଛି ଏବଂ ମୋତେ ଖଣ୍ଡପୀଠରେ ଦଳୀୟ ପ୍ରାର୍ଥୀ ଭାବରେ ଲଢ଼ିବା ନେଇ ବଞ୍ଚିତ କରାଯାଇଅଛି। ବିଜେପି ଶୀର୍ଷ ନେତୃତ୍ୱ ସର୍ବଦା ମତର ସ୍ୱାର୍ଥରେ କରି ନିଜର ସ୍ୱାର୍ଥ ସମାଧାନ କରିଆସୁଛନ୍ତି। ତେବେ ଏହି ନିଷ୍ପତ୍ତି ଆଗକୁ ଦଳକୁ ସୁଦୃଢ଼ କରିବା ନେଇ ପରିବର୍ତ୍ତନ ଦଳକୁ ଖଣ୍ଡଗିରି ଦୁର୍ବଳ କରି ସେ କହିଛନ୍ତି। ଏନେଇ ଖବର ମିଳିଅଛି। ପ୍ରାର୍ଥୀ ଘୋଷଣା କଲେ ବିଜେପି। କୋରେଇ, ଖଣ୍ଡପଡ଼ା, ନୀଳଗିରି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଅଛି। ଦଳର କୋରେଇ ସଂସାରିଣୀ ଦାସ, ଖଣ୍ଡଗିରିରୁ ସାବିତ୍ରୀ ପ୍ରଧାନ, ନୀଳଗିରିରୁ ପ୍ରାର୍ଥୀ ହେଲେ ସୁକାନ୍ତ କୁମାର ପଟ୍ଟନାୟକ। ସେପଟେ ଦେବଗଡ଼ ବିଧାନସଭା ପ୍ରାର୍ଥୀ ବଦଳାଇବା ନେଇ ବିଜେଡି ରୋମାଞ୍ଚକ ରଞ୍ଜନ ବିଶ୍ୱାଳଙ୍କୁ ପ୍ରାର୍ଥୀ ଘୋଷଣା କଲେ ଦଳ। ଅରୁନ୍ଧତୀ ଦେବଙ୍କ ସ୍ଥାନରେ ରୋମାଞ୍ଚକ ରଞ୍ଜନ ହେଲେ ପ୍ରାର୍ଥୀ। ତେବେ କୋରେଇ ପ୍ରାର୍ଥୀ ହୋଇଥିବା ସୌନ୍ଦରାଣୀ ଦାସଙ୍କ ହେଉଛନ୍ତି ବିଜେପି ସଂଗଠନ ସମ୍ପାଦକ ବବି ଦାସଙ୍କର। ତେବେ ଆଜିର ପ୍ରାର୍ଥୀ ଘୋଷଣା ପରେ ମଉଳି ସମାରେ ଦାସଙ୍କ ଆଶା। ପ୍ରାର୍ଥୀ ଘୋଷଣାର ଶେଷ ପର୍ଯ୍ୟାୟରେ କହିଲେ ମୁଖ୍ୟମନ୍ତ୍ରୀ। ଶେଷ ପର୍ଯ୍ୟାୟରେ ବାକି ତିନି ଦେବଗଡ଼ଙ୍କ ପ୍ରାର୍ଥୀ ବଦଳାଇବା ଘୋଷଣା କରିଛନ୍ତି। 5 ତାରିଖଠାରୁ କମିବ ତାତି।